ସୂଚନା ଦିଆଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ହୋଇପାରେ, ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆସନ୍ତାକାଲି ଏବଂ 29 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାଗୁଡ଼ିକରେ ପାଣିପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା, ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ସହିତ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 29 ତାରିଖରେ ମଧ୍ୟ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବର୍ଷା ହେବ। ଏହା ସହିତ କଳାହାଣ୍ଡି ଏବଂ କନ୍ଧମାଳରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ 28 ଏବଂ 29 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ଯଦିଓ ଯାହା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ, କିନ୍ତୁ ଅନ୍ୟ ସବୁଠି ଆମେ ଯଦି କହିବା ପାଗ ଶୁଖିଲା ରହିବ ବା ବର୍ଷାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କାରଣ ପଶ୍ଚିମା ଝଡ଼ର ପ୍ରଭାବ ଆମେ ଯଦି କହିବା ଏତେ ଅଧିକ ନଥିବା ବେଳେ ସାରା ରାଜ୍ୟକୁ ଏହା ପ୍ରଭାବିତ ନାହିଁ। ସେଥିପାଇଁ ଆମେ କହିପାରିବା ପଶ୍ଚିମ ଓଡ଼ିଶା ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟରେ ଉତ୍ତର ଓଡ଼ିଶାର କିଛି ପକେଟକୁ ଏହା ଭିଜାଇବା ପରେ ଝାଡ଼ଖଣ୍ଡ ଅଭିମୁଖେ ଏହା ଅଗ୍ରସର ହେବ।
ଅର୍ଥାତ୍ ନିରୁପମା, ଉପକୂଳରେ ବିଶେଷ ପ୍ରଭାବ ନାହିଁ ଏବଂ ଉପକୂଳରେ ଖୁବ୍ ଶୀଘ୍ର ପାଗରେ ପରିବର୍ତ୍ତନ ହେଉଛି।
ନିଶ୍ଚିତ ଭାବରେ ଉପକୂଳରେ ଆମେ ଯଦି କହିବା ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହୋଇଛି, ବର୍ଷାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାତିର ତାପମାତ୍ରା ମଧ୍ୟ ବେଶ ହ୍ରାସ ପାଉନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ, କିନ୍ତୁ 3 ଦିନ ପରେ ପୁଣି ଥରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଣୁ ପୁଣି ଥରେ ଶୀତ ଅନୁଭୂତ ହେବ ଏବଂ ଜାନୁଆରୀ 1ରୁ ଭଲ ଶୀତ ଅନୁଭୂତ କରିବେ ରାଜ୍ୟବାସୀ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ସେପଟେ ପଶ୍ଚିମ ଓଡ଼ିଶାରେ ଆଗାମୀ 2ରୁ 3 ଦିନ ବର୍ଷା ହୋଇପାରେ, ତାପରେ କ'ଣ ପାଗରେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ଆମେ କହିପାରିବା 30 ତାରିଖରୁ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ସାରା ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ରାତିର ତାପମାତ୍ରା ହ୍ରାସ ପାଇବ, ଶୀତ ବଢିବ ଏବଂ ଜାନୁଆରୀ ମାସରୁ ଆମେ ଯଦି କହିବା ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିବ। ତେଣୁ ଭଲ ଶୀତ ବା କୋଲ୍ଡ ୱେଭର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ, ସେ ଆଶଙ୍କା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅନ୍ୟପଟେ ଆମେ ଦେଖୁଥିଲେ ସାଧାରଣତଃ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏହି ସମୟରେ ବା ସମୁଦ୍ରରେ ଅନେକ ହଲଚଲ ରୁହେ। ତେଣୁ ବର୍ତ୍ତମାନ ସମୟରେ ସମୁଦ୍ରର ସ୍ଥିତି କ'ଣ ଏବଂ ତାର କୌଣସି ପ୍ରଭାବ ଆଉ ଉପକୂଳ ଉପରେ ବା ଓଡ଼ିଶା ଉପରେ ପଡ଼ିବା ନେଇ ଅନୁମାନ କରାଯାଉଛି କି?
ନା, ଦେଖନ୍ତୁ ବିଭୁ, ଯଦି ଆମେ କହିବା ଡିସେମ୍ବର ମାସ ପ୍ରାୟ ଶେଷ ହେବା ଉପରେ ବସିଛି ଏବଂ ବର୍ତ୍ତମାନ କୌଣସି ସିଷ୍ଟମ ସେଭଳି ଦେଖିବାକୁ ମିଳୁନାହିଁ। କାରଣ ସାଧାରଣତଃ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଯଦି କହିବା ବଙ୍ଗୋପସାଗରରେ କୌଣସି ନା କୌଣସି ସିଷ୍ଟମ ଆସୁଥାଏ, ଯାହାର ପ୍ରଭାବରେ କିଛି କାଂଶରେ ଶୀତ ଦିନିଆ ବର୍ଷା ବା ଅଦିନିଆ ବର୍ଷା ମଧ୍ୟ ହନ୍ତସନ୍ତ କରିଥାଏ। ଦେଖିବା
କୌଣସି ଅସ୍ୱାଭାବିକ ନୁହେଁ ଏବଂ ଜାନୁଆରୀ ପ୍ରଥମ ସପ୍ତାହରୁ ପାଗରେ ପରିବର୍ତ୍ତନ ଆସିଯାଇପାରେ, ଏ ଅନୁମାନ କରାଯାଉଛି। ଧନ୍ୟବାଦ ନିରୁପମା। ଅଭିଯାନକୁ ଆଗକୁ ବଢ଼ାଇବା। ପଶ୍ଚିମା ଝଡ଼ ଆଣିବ ବର୍ଷା। ଆସନ୍ତାକାଲିଠାରୁ ପୁଣି ବଦଳିବ ପାଗ ଆଉ ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 29 ତାରିଖରେ କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ମଧ୍ୟ ହାଲୁକା ବର୍ଷା ହେବ। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହାଫଳରେ ଶୀତ ମଧ୍ୟ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ ପଶ୍ଚିମା ଝଡ଼ ବର୍ଷା ଆଣିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ପୁଣି ବଦଳିବ ପାଗର ମିଜାଜ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ମଧ୍ୟ ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିଭଳି 29 ତାରିଖ ଅର୍ଥାତ୍ ପହରଦିନ ମଧ୍ୟ କଳାହାଣ୍ଡି, କନ୍ଧମାଳ, ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ ଏସବୁ ଜିଲ୍ଲା ବ୍ୟତୀତ ଅନ୍ୟ ଜାଗାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। କାରଣ ଆମେ ଦେଖୁଛେ ବର୍ଷା ପରେ ପରେ ଶୀତ ବଢ଼ିବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ ସେତେଟା ଶୀତ ମଧ୍ୟ ଅନୁଭୂତ ହେଉନାହିଁ ବା ସେଭଳି ତାପମାତ୍ରା ଖସି ନାହିଁ। ତେଣୁ ବର୍ତ୍ତମାନ ପାଣିପାଗ ବିଭାଗ ଅନୁମାନ କରୁଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରାୟତଃ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଯାଇପାରେ, ଯାହାର ପରିଣାମ ସ୍ୱରୂପ ଶୀତ ମଧ୍ୟ ଅନୁଭୂତ ହେବ ବା ଶୀତ ମଧ୍ୟ ବଢ଼ିବ।
ପୁଣି ଥରେ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଗତ ଗୋଟିଏରୁ 2 ସପ୍ତାହ ହେଲାଣି ଆମେ ଦେଖି ଆସୁଛେ, ରାଜ୍ୟରେ ମୁଖ୍ୟତଃ କୋହଲା ପାଗ, ତା ସହିତ ବିଭିନ୍ନ ସମୟରେ ହାଲୁକା ବର୍ଷା ଏବଂ କିଛି ଜାଗାରେ ଅଧିକ ବର୍ଷା ମଧ୍ୟ ଆମେ ଦେଖୁଛେ। ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଧାରଣତଃ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା କି ସାଧାରଣତଃ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ ମାସ ସମୟରେ ସମୁଦ୍ରରେ ଅନେକ ହଲଚଲ ହୋଇଥାଏ ଏବଂ ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ବା ଉପକୂଳ ଉପରେ ପଡ଼ିଥାଏ। ଏବଂ ଚଳିତ ବର୍ଷ ଆମେ ବିଗତ 2 ସପ୍ତାହ ହେଲାଣି ଦେଖି ଆସୁଛେ, ପ୍ରଥମେ ତ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା, ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଏବଂ ତାହା ତାମିଲନାଡୁରେ ସର୍ବାଧିକ ବର୍ଷା କରାଇଲେ ମଧ୍ୟ ଓଡ଼ିଶାରେ ପାଗ ମୁଖ୍ୟତଃ କୋହଲା ରହିଥିଲା ଏବଂ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହୋଇଥିଲା। ଏବଂ ବିଗତ କିଛି ଦିନ ତଳେ 2ରୁ 3 ଦିନ ଆମେ ଦେଖିଲେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇସାରିଛି ଏବଂ ଏହାର ପ୍ରଭାବ ଚାଷୀକୂଳଙ୍କ ଉପରେ ପଡ଼ିଛି। ଏବଂ ପୁଣି ଥରେ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏଥର ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ନେଇ ସୂଚନା ଦେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ପୁରା ଅପଡେଟ୍ ନେବା, ମୋ ସହଯୋଗୀ ନିରୁପମା ବେହେରା ଆମ ସହିତ ରହୁଛନ୍ତି। ନିରୁପମା, ପୁରା ସୂଚନା ଦିଅନ୍ତୁ, ବର୍ଷାର ପରିମାଣ କ'ଣ ରହିପାରେ ଏବଂ କ୍ଷୟକ୍ଷତି କ'ଣ ଆଶଙ୍କା କରାଯାଉଛି? ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ସତର୍କ ସୂଚନା ଜାରି କରାଗଲାଣି?
ବିଭୁ, ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଜାରି କରାଯାଇଛି ଯେ ଆସନ୍ତାକାଲି ଏବଂ 29 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟ